ସକାଳେ ଯେଉଁ ରହିଥିଲା ଯେ ଢେଙ୍କାନାଳର ଯେଉଁ ପ୍ରମୁଖ ନ୍ୟୁଜ୍, ଯାହାକି ବିଗତ ବହୁତ ଦିନ ଧରି ଯେଉଁ ଏନ୍ଏସି ନିର୍ବାଚନ ଚାଲିଥିଲା, ହିନ୍ଦୋଳଠାରେ ମାହୋଲ ସରଗରମ ରହିଥିଲା, ଯାହାକି ଦୁଇମୁଖୀ ଲଢ଼େଇ ହୋଇଥିଲା ବିଜେପି ବିଜେଡ଼ି ମଧ୍ୟରେ। ଆଜି ଏହାର ଅନ୍ତ ଘଟିଛି ଓ ବିଜେଡ଼ି 11ଟି ସିଟ୍ ପାଇ ଜୟଯୁକ୍ତ କରିଛି, ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଜିତିଛନ୍ତି। ଆମ ଦେଖୁଛନ୍ତି, ଆମର ଯେଉଁ ରହିଥିଲେ ସେଠି ମଧ୍ୟ ସେ ରହିଥିଲେ, ପର୍ଯ୍ୟବେକ୍ଷକ ରହିଥିଲେ। ଆଜ୍ଞା, କ'ଣ କହିବେ? ଆପଣ ନିଜେ ସେଠି ଫିଲ୍ଡରେ କାମ କରୁଥିଲେ, ବିଜୟ ହେଇଛି, କେତେ ଖୁସି ଅଛନ୍ତି?
ମୁଁ ଦେବୀପ୍ରସାଦ ଭୂତିଆ, ୱାର୍ଡ଼ ନମ୍ବର 10ର ପର୍ଯ୍ୟବେକ୍ଷକ ଥିଲି। ହିନ୍ଦୋଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କ ଉପରେ ଆସ୍ଥା ପ୍ରକଟ କରି ବିପୁଳ ଭୋଟରେ କାଉନସିଲର ପ୍ରାର୍ଥୀ ଓ ଚେୟାରମ୍ୟାନ୍ ପ୍ରାର୍ଥୀକି ବିଜୟ ଲାଭ କରିଥିଲେ। ଅତୀତରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ। ତେଣୁ ହିନ୍ଦୋଳବାସୀ ଯେଉଁ ଅଧୁରା କାମ ରହିଛି ତାକୁ ମଧ୍ୟ ଆଶା ରଖି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସେ ନିଜେ ମଧ୍ୟ ଫିଲ୍ଡରେ ରହି କାମ କରୁଥିଲେ ଆଉ ଆଜି ନିଶ୍ଚିତ ସଫଳତା ପାଇଲା, ବହୁତ ଖୁସି ଅଛନ୍ତି। ବରିଷ୍ଠ ଉପସଭାପତି, କ'ଣ କହିବେ, କେମିତି ଖୁସି ଲାଗୁଛି ଆପଣ ନିଜେ ଯାଇକି ସେଠି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଟିକେ କହିଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ହିନ୍ଦୋଳବାସୀ ଏବଂ ଅତାବିରାବାସୀ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ତାକୁ ଆଜି ପ୍ରମାଣିତ କରିଛି ଯେ ଓଡ଼ିଶାର 4.5 କୋଟି ଜନତା ତାଙ୍କ ପଛରେ ଅଛନ୍ତି ଏବଂ ସେଥିପାଇଁ ହିନ୍ଦୋଳରେ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇକିନି ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ଆମ ସହିତ ଏବେ ଯୋଡ଼ି ହେଇଛନ୍ତି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଏଇ ପ୍ରତିଦିନ ସେଠି ଯେ ପ୍ରଚାର କରୁଥିଲେ, କେମିତି କ'ଣ ଆଜି ସଫଳତା ପରେ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆମେ ଯେଉଁ ଯାଇକରି ସେଠି କ୍ୟାମ୍ପେନିଂ କରୁଥିଲୁ, ଆଜି ଆମେ ଯେଉଁ ପରିଶ୍ରମ କରିଥିଲୁ, ସେ ପରିଶ୍ରମର ମୂଲ୍ୟ ଆଜି ଆମେମାନେ ପାଇପାରିଛୁ। ଆମେ 16ଟି ୱାର୍ଡ଼ ଭିତରୁ 11ଟି ୱାର୍ଡ଼ ସହିତ ଆମର ଏନ୍ଏସିର ଯିଏ ଚେୟାରମ୍ୟାନ୍ କେଶବ ଚନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଆଜି ବିଜୟୀ ହୋଇଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ତାଙ୍କର ଯେଉଁ ରହିଛି ଲୋକମାନଙ୍କ ପାଖରେ ସବୁବେଳେ ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି, ଲୋକମାନଙ୍କ ପାଖରେ ସବୁବେଳେ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚାଇଛନ୍ତି, ଯଦ୍ୱାରା କି ଆଜି ହିନ୍ଦୋଳବାସୀ ଆମକୁ ବହୁମାତ୍ରାରେ ସମର୍ଥନ କରିଛନ୍ତି। ଏବଂ ଶୁଭେଚ୍ଛା ଜଣାଇବି ସେଇ କାଉନସିଲର ଯେଉଁ 11ଟି ଯାଙ୍କର ଆମର ଯେଉଁ ଭାଇ ଭଉଣୀମାନେ ଜିତିଛନ୍ତି, ସେଇ ଚେୟାରମ୍ୟାନ୍ ଭାଇଙ୍କୁ ଏବଂ ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ହିନ୍ଦୋଳ ଠାରୁ ନେଇ ଢେଙ୍କାନାଳ ସହର ପର୍ଯ୍ୟନ୍ତ ସବୁଠି ଶୁଭେଚ୍ଛାର ସ୍ୱର ଉଠୁଛି। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, କେମିତି କ'ଣ ଆଜି ସେଲିବ୍ରେସନ ହେଉଛି?
ବହୁତ ଖୁସି ଅଛୁ। ସେଲିବ୍ରେସନ ଏଇଟା ଆମମାନଙ୍କର ନୁହଁ, ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା, ବିଶ୍ୱାସ ଏବଂ ଭରସା ଲୋକମାନଙ୍କର ରହିଛି, ସେ ଭରସା ଆଜି ପୂରଣ ହୋଇଛି। ଆମର କଷ୍ଟଟା କଷ୍ଟ ଭଳି ଲାଗୁନି ଆମକୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ହେଉଛନ୍ତି ଏକମାତ୍ର ଆମର ଆଇଡଲ, ଯାହାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁପ୍ରାଣିତ ହେଇ ଆଜି ଏ ସେଲିବ୍ରେସନ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଢେଙ୍କାନାଳ ମଧ୍ୟ କାଉନସିଲର ଯୋଡ଼ି ହେଇଛନ୍ତି। କ'ଣ କହିବେ, କେତେ ଆଜି ଖୁସି ଅଛି, କେମିତି କ'ଣ ବାଣ ଫାଣ ବାଜି?
ଆଜ୍ଞା, ଆପଣମାନେ ଯେଉଁ ଦେଖିପାରୁଥିବେ ଯେଉଁଆଡ଼େ ମାହୋଲ ହେଇଛି ଢେଙ୍କାନାଳ ସହରରେ, ଇଏ ହେଉଛି ଆମର ହିନ୍ଦୋଳ ଏନ୍ଏସି ଏବଂ ଅତାବିରା ଏନ୍ଏସିର ଯେଉଁ ଖୁସିର ଖବର ଲହର ଖେଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ଏଥିରୁ ଜଣାପଡ଼ୁଛି 2024ରେ ଏଇ ମାହୋଲଟା ଅପରିବର୍ତ୍ତିତ ରହିବ। ତେଣୁ ଆମେ ସେ ମନେ କରିବା ସେ ଅଞ୍ଚଳବାସୀ ଖୁସି ଦେବା, ପ୍ଲସ୍ ସେ ପର୍ଯ୍ୟଟକ ଥିଲେ ଆମ ଢେଙ୍କାନାଳ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ଆମେ ନିଶ୍ଚୟ ଶ୍ରେୟ ଦେବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସମସ୍ତେ ଆଜି ଢେଙ୍କାନାଳ ସହରରେ ଶାନ୍ତିର ସହରରେ ବାଣ ଫୁଟାଇ ଯେଉଁ ଖୁସିର ପର୍ବକୁ ମନାଉଛନ୍ତି। ଯାହା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନପ୍ରିୟ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଆଜି ସଫଳତା ସେ ପାଇପାରିଛନ୍ତି। ନିଶ୍ଚିତ ଭାବରେ ଏମିତି ଯଦି ସେ ଲୋକାଭିମୁଖୀ କାର୍ଯ୍ୟକ୍ରମ କଲେ ନିଶ୍ଚିତ ବିଜେଡ଼ି ଆଗକୁ ଆହୁରି ସଫଳତା ହାସଲ କରିପାରିବ। ଢେଙ୍କାନାଳ ସହରରୁ ସମୟ ସାହୁ, ମୋ ଢେଙ୍କାନାଳ।